ଜୟ ଜଗନ୍ନାଥ। ଏବେକାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ କି ପୃଥିବୀ ଇତିହାସରେ ଦ୍ୱିତୀୟ ଥର ପାଇଁ 5 5ଟି ବାତ୍ୟା ସୃଷ୍ଟି ହୋଇଛି। ଆଉ ଏ 5ଟି ବାତ୍ୟା ମହାତାଣ୍ଡବ କରିବାର ମଧ୍ୟ ସମ୍ଭାବନା ଅଛି, ଯେଉଁଠିକି ଗୋଟିଏ ବାତ୍ୟା ଦୁର୍ବଳ ହୋଇଥିବା ବେଳେ ଆଉ ଚାରି ଚାରିଟି ବାତ୍ୟା ବର୍ତ୍ତମାନ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ। ତା ଛଡ଼ା ପ୍ରବଳ ବର୍ଷା ସହିତ ବଡ଼ ବନ୍ୟା ହେବାର ମଧ୍ୟ ସମ୍ଭାବନା ଅଛି। ତ କେଉଁଠି ସ୍ଥଳଭାଗ ଛୁଇଁବ ଆଉ କେତେ ପ୍ରଭାବ ରହିବ ଏ 5ଟି ବାତ୍ୟାର, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା। କ'ଣ 5 5ଟି ବାତ୍ୟା ସୃଷ୍ଟି ହୋଇଛି ଆଉ ଏ 5ଟି ବାତ୍ୟା ବର୍ତ୍ତମାନ ଭୟଙ୍କର ରୂପ ନେଉଛି। ଆଶ୍ୱସ୍ତିକର ଖବର କି ଗୋଟେ ବାତ୍ୟା ବର୍ତ୍ତମାନ ଦୁର୍ବଳ ହୋଇଛି, ଆଉ ଚାରି ଚାରିଟି ବାତ୍ୟା ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମାଡ଼ି ଯାଉଛି। 5ଟି ବାତ୍ୟାର ନାମକରଣ ମଧ୍ୟ କରିଦିଆଯାଇଛି। ସେସବୁ ନାଁ ଗୁଡ଼ିକ ହେଲା ପାଉଲେଟ୍, ସାଲେ, ଟେଡି, ରେନା ଆଉ ଭିକି। ଏ 5ଟି ବାତ୍ୟା ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମାଡ଼ି ଚାଲୁଛି। ଗୋଟେ ବାତ୍ୟା ବର୍ତ୍ତମାନ ବରମୁଣ୍ଡା ଅତିକ୍ରମ କରିକି ଆମେରିକା ଆଡ଼କୁ ଗତି କରୁଥିବା ବେଳେ ଆଉ ଗୋଟେ ବାତ୍ୟା ବର୍ତ୍ତମାନ ମେକ୍ସିକୋ ଆଡ଼କୁ ଗତି କରୁଛି, ଯାହାର ପ୍ରଭାବରେ ବର୍ତ୍ତମାନ ତଳିଆ ଅଞ୍ଚଳରୁ ସବୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ତା ଛଡ଼ା ବଡ଼ ବନ୍ୟା ଆସିବାର ସମ୍ଭାବନା ଅଛି, ଆଉ ଯେତେବେଳେ ସ୍ଥଳଭାଗ ଛୁଇଁବ ପବନର ବେଗ 200 କିଲୋମିଟରରୁ ଉର୍ଦ୍ଧ୍ୱ ରହିବା ମଧ୍ୟ ସମ୍ଭାବନା ଅଛି। ଦୁଇଟି ବାତ୍ୟା ବର୍ତ୍ତମାନ, ଗୋଟେ ବାତ୍ୟା ମେକ୍ସିକୋ ଆଡ଼କୁ ଯାଉଛି ଯାହାର ନାଁ ସାଲେ, ଆଉ ଗୋଟେ ବାତ୍ୟା ପାଉଲେଟ୍ ଯେଉଁଟାକି ବର୍ତ୍ତମାନ ଆମେରିକା ଆଡ଼କୁ ଗତି କରୁଛି। ତା ଛଡ଼ା ଟେଡି ଆଉ ଭିକି ଏ ଦୁଇଟି ବାତ୍ୟା ବର୍ତ୍ତମାନ ବଳ ଗୋଟାଉଛନ୍ତି, ଶକ୍ତିଶାଳୀ ହେଉଛନ୍ତି, ବହୁତ ପାୱାରଫୁଲ୍ ବର୍ତ୍ତମାନ ହେଉଛନ୍ତି। ତାପରେ ପରେ ସେମାନେ ମଧ୍ୟ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଗତି କରିବେ। ରେନା ବାତ୍ୟା ବର୍ତ୍ତମାନ ଦୁର୍ବଳ ହେବାର ସମ୍ଭାବନା ଅଛି। ତ ଏଇ ଯେଉଁ 5ଟି ବାତ୍ୟା, ଏହାର ପ୍ରଭାବ କ'ଣ ଆଗକୁ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନେ ତାକୁ ଜାଣିପାରିବେ। ଆଶ୍ୱସ୍ତିକର ଖବର କି ବଙ୍ଗୋପସାଗରରେ ସୃଷ୍ଟି ହୋଇନାହିଁ, ଏହା ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହୋଇଛି, ଯେଉଁଟାକି 1971 ମସିହାରେ ଥରେ ସୃଷ୍ଟି ହୋଇଥିଲା। ଏକାଥରେ 5ଟି ବାତ୍ୟା ସୃଷ୍ଟି ହୋଇଥିଲା, ଏବେ ପୁଣି ଏକା ସାଥିରେ 5ଟି ବାତ୍ୟା ସୃଷ୍ଟି ହୋଇଛନ୍ତି। ଓକେ, ତା ଛଡ଼ା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାମାନେ ଆମ ଏରିଆ ମାନଙ୍କରେ ବର୍ତ୍ତମାନ ଗୋଟେ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି ଆସନ୍ତା 2 ଦିନ ମଧ୍ୟରେ, ଯାହାର ପ୍ରଭାବରେ 20-21 ତାରିଖ ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ତ ସବୁଠୁ ଅଧିକ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ଆଶଙ୍କା କରାଯାଉଛି ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କନ୍ଧମାଳ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ବାତ୍ୟାକୁ ନେଇକି କିମ୍ବା ଲଘୁଚାପକୁ ନେଇକି ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବା ସହିତ ସମସ୍ତଙ୍କ ପାଖକୁ ସେୟାର କରିବେ। ଆଉ ପ୍ରତିଦିନର ଏମିତି ସବୁଠୁ ବଡ଼ ଖବର ପାଇବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।